ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବିଧବା ମହିଳା କର୍ମଚାରୀ। ଉପଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ ଜଣକ। ତେବେ ସୂଚନା ଅନୁସାରେ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ମହିଳାଙ୍କୁ ଚାମ୍ବରକୁ ଡାକିଥିଲେ ଓ ସେ ଯିବା ପରେ ଚୌକିରୁ ଉଠି ତାଙ୍କ ପାଖକୁ ଆସି ହାତ ଧରିଥିଲେ ଏବଂ ଜବରଦସ୍ତି ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ତୁରନ୍ତ ତାଙ୍କ ପାଖରୁ ହାତ ଛଡ଼ାଇ ହୋଇ ବାହାରକୁ ପଳାଇ ଆସିଥିଲେ ଓ ବହୁତ ଲଜ୍ଜିତ ମନେକରି ଘରକୁ ପଳାଇ ଆସିଥିଲେ। ସେ ଜଣେ ବିଧବା ହୋଇଥିବା ବେଳେ ତାଙ୍କର ଦୁଇ ଦୁଇଟି ଛୋଟ ଛୋଟ ଝିଅ ଥିବାରୁ ଏଭଳି ପରିସ୍ଥିତିରେ ସେ ସେହି କାରିଲାରେ କାମ କରିପାରିବେ ନାହିଁ ବୋଲି ମହିଳା ଜଣକ ଦର୍ଶାଇଛନ୍ତି ଏବଂ ନ୍ୟାୟ ନ ମିଳିଲେ ସେ ଓ ତାଙ୍କ ଦୁଇ ଝିଅ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି। ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ପାଇବା ମାତ୍ରେ ଜିଲ୍ଲାପାଳ ତାଙ୍କ ଅନୁରୋଧ କ୍ରମେ ତୁରନ୍ତ ଏହି ଅନ୍ୟ ଦପ୍ତରକୁ ବଦଳି କରିବା ସହ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଡେପୁଟି ଜିଲ୍ଲାପାଳ ସୁଚିତା ପୁଷ୍ପାଙ୍କ ଓଏଏସ୍ ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏହାର ତଦନ୍ତ ଜାରି ରଖିଛନ୍ତି ଓ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଶ୍ରୀ ମିଶ୍ରଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି ଏବଂ ତାଙ୍କର ବି ବୟାନ ରେକର୍ଡ କରାଯିବ ବୋଲି ଶ୍ରୀମତୀ ପୁଷ୍ପା ସୂଚନା ଦେଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି ଏବଂ ନିଲମ୍ବିତ ସମୟରେ ସେ ବଲାଙ୍ଗୀରରେ ରହିବେ ଓ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶପତ୍ରରେ ଉଲ୍ଲେଖ ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଉପଜିଲ୍ଲାପାଳ ଭାବେ ସୁଧାକର ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳର ହଜାର ହଜାର ଲୋକମାନେ ନିର୍ଭର କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ମେଡିକାଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆନନ୍ଦପୁର ମେଡିକାଲ ପରିସର ମଧ୍ୟରେ ସିସିଟିଭି ଲାଗିନଥିବାରୁ ପୂର୍ବରୁ 3ଟି ବାଇକ୍ ଚୋରି ହୋଇଥିବା ବେଳେ ତାର କୌଣସି ଖୋଜ ଖବର ମିଳିନଥିଲା। ରୋଗୀମାନେ ନାହିଁ ନଥିବା ହଇରାଣରେ ପଡ଼ି ରହୁଛନ୍ତି। ଏଥିସହ ଗତକାଲି ରାତିରେ ବେଲବାହାଳି ଗ୍ରାମର ଲକ୍ଷ୍ମଣ ସାହୁଙ୍କ ବାଇକ୍ଟି ମାଗିକି ତାଙ୍କ ସାଙ୍ଗ ଅଜୟ କୁମାର ମାଝୀ ତାଙ୍କ ପତ୍ନୀକୁ ବାଇକ୍ରେ ଧରି ଆନନ୍ଦପୁର ମେଡିକାଲକୁ ନେଇଥିଲେ। ତାଙ୍କୁ ମେଡିକାଲର ମାତୃ ଓ ଶିଶୁ ବିଭାଗରେ ଆଡମିସନ୍ କରି ତଳକୁ ଆସିବା ବେଳକୁ ତାଙ୍କର ଲାଲ କଲରର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟି ସେଠି ନଥିଲା। ବହୁ ସମୟ ଖୋଜାଖୋଜି କରିବା ପରେ ଘସିପୁରା ଥାନାରେ ଲକ୍ଷ୍ମଣ ସାହୁ ଏବଂ ଅଜୟ ମାଝୀ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଅଜୟ ମାଝୀ ଆଜ୍ଞା, ବେଲାଳି।
କ'ଣ କହିବ, କ'ଣ ହେଇଛି?
ଆଜ୍ଞା, ଘସିପୁରାକୁ ମୋ ସ୍ତ୍ରୀକି ଆଣିଥିଲି ଆଡ଼ମିସନ୍ କରତେ, ଆଉ ମୁଁ ରାତି ସାରା ରହିଥିଲି, ଅନିଦ୍ରା ହେଇଥିଲି, 12ଟା ହାରି ଆଜ୍ଞା ଅନିନି, ଆଉ ସକାଳୁ ଉଠିଲା ବେଳକୁ ଆଜ୍ଞା ଗାଡ଼ି ନାହିଁ। ଆଜ୍ଞା, ମୁଁ ଅଭିଯୋଗ କରିଛି ଯେ କିନ୍ତୁ ଗାଡ଼ିଟା କେମିତି ମିଳିବ ଶୀଘ୍ର। ମୁଁ ଥାନାରେ ଏଫଆଇଆର୍ ଦେଇଛି, ସେଇଟା କିନ୍ତୁ ତୁରନ୍ତ ତଦନ୍ତ କରିକି ଆମ ଗାଡ଼ିଟା କେମିତି ଫେରି ପାଇବି, ସେଇଟା କେମିତି ତୁରନ୍ତ। ମୁଁ ଗରିବ ଲୋକଟେ।
ଦୁଃଖର ବିଷୟ, ଉପଖଣ୍ଡ ସ୍ତରୀୟ ଏତେ ବଡ଼ ମେଡିକାଲ ହୋଇଥିଲେ ବି ଏଠି 2020 ମସିହା ସୁଦ୍ଧା ବି ଏଠି ସିସିଟିଭିଟିଏ ଲାଗିପାରିନାହିଁ। ଏଥିପାଇଁ ଦୁର୍ବୃତ୍ତମାନେ ସହଜରେ ବାଇକ୍ ଚୋରି କରିବା ପାଇଁ ସୁଯୋଗ ପାଉଛନ୍ତି। ଏଥିପ୍ରତି କାହାରି ନଜର ନାହିଁ। ଏଥିରେ ସାଧାରଣ ଲୋକମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ଯଥାଶୀଘ୍ର ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତଦନ୍ତ କରି ଏହି ବାଇକ୍ ଓ ଚୋରକୁ ଧରିବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଚିରସ୍ରୋତା ନଦୀ ଋଷିକୁଲ୍ୟା ଆବାହନ କାଳରୁ ପ୍ରଭାବିତ ହୋଇ ଆସୁଛି। ଏହି ନଦୀର ଅନେକ ବିଶେଷତ୍ୱ ପାଇଁ ସର୍ବଦା ଏହାର ଗୁରୁତ୍ୱ ବଢ଼ିବାରେ ଲାଗିଛି। ତତ୍ସହିତ ଧାର୍ମିକ କାର୍ଯ୍ୟକ୍ରମ ସହିତ କୃଷି କ୍ଷେତ୍ରରେ ଋଷିକୁଲ୍ୟା ନଦୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହାକୁ ନଜରରେ ରଖି କାଳଷଣ୍ଢପୁରଠାରେ ଋଷିକୁଲ୍ୟା ସୁରକ୍ଷା ଅଭିଯାନ ମାଧ୍ୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ଆଇନଜୀବୀ ଦେବକାନ୍ତ ଶର୍ମା ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ ଯୋଗଦେଇ ଋଷିକୁଲ୍ୟା ସମ୍ବନ୍ଧୀୟ ବିଷୟ ଆଲୋଚନା କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶହୀନ ପ୍ରଧାନ ଶିକ୍ଷୟିତ୍ରୀ। ଯେଉଁ ଶିକ୍ଷୟିତ୍ରୀ ଦିନେ ଆଦର୍ଶ ଓ ଦୁର୍ନୀତି ବିରୋଧରେ କଥା କହୁଥିଲେ, ଏବେ ନିଜେ ଦୁର୍ନୀତି କରୁଛନ୍ତି। ଅର୍ଥର ଲାଳସା ଏପରି ଘାରିଛି ଯେ ଗରିବଙ୍କଠୁ ଆରମ୍ଭ କରି ଆଦିବାସୀ ଯାଏ କାହାକୁ ବି ସେ ଛାଡ଼ୁନାହାନ୍ତି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜାମୁଣ୍ଡା ଗାଁରେ। ଆଦିବାସୀଙ୍କୁ ଫୋନ୍ କରି କିପରି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅର୍ଥ ମାଗୁଛନ୍ତି, ଏପରି ତିନିଟି କଲ୍ ଅଡ଼ିଓ କଲ୍ ରେକର୍ଡ ମଧ୍ୟ ଭାଇରାଲ ହୋଇଛି।
ଆପଣ ପରିଚୟଟା?
ମୋ ନାଁ ଯୁଗଧର ନାୟକ।
କ'ଣ ହେଇଛି ଆଜ୍ଞା ତମର?
କିଛି ନାହିଁ, ଏଇଟା ପିଲାଟିମାନଙ୍କୁ ତ ପାଠ ପଢ଼ବା ଅସୁବିଧା ବୋଲିକରି ଆମ ସରକାର ଯେଉଁ ହିସାବ କରୁଛି, ସେଇ ହିସାବ କରୁନାହିଁ ଦିଦି। ଆଉ ପଇସା ପତ୍ର ଦରକାର ଜଏନ୍ କରିବାକୁ ବୋଲୁଛି, ବହିପତ୍ର କିଣିବାକୁ ପଇସା ପତ୍ର ଦରକାର ବୋଲୁଛି। ଫୋନ୍ରେ କହୁଛି, ଫୋନ୍ରେ କହିକି ଜୟପୁର ଆସ, ପଇସା ପତ୍ର ଦେବ ବୋଲୁଛି।
କ'ଣ କି ପଇସା?
ସରକାର ତ ମାଗଣା ସ୍କୁଲ ପଢ଼ୁଛି, ମାଗଣା ବହିପତ୍ର ଦିଆହେଉଛି ବୋଲିକିରି ସରକାର କହୁଛି ନିୟମଟା।
ଆଜ୍ଞା।
ସେଲେ ତ ଦିଦି ମାନୁନାହିଁ ସେ କଥା। ପଇସା ପତ୍ର ଆଉ ସବୁ।
କେତେ ମାଗୁଛନ୍ତି?
550 ଲାଖ ଜଏନ୍ ପାଇଁ ମାଗୁଛି।
କେତେ ଜଣଙ୍କଠୁ ନେଇଛନ୍ତି?
ସେତେ ଆମର 5 ଜଣ ନା 6 ଜଣ ଆମ ଗାଁର ଜାମୁଣ୍ଡା ସ୍କୁଲରେ ପଢ଼ୁଛନ୍ତି, ତାଙ୍କଠୁ ସବୁ ନେଇଛନ୍ତି।
କେତେ ଲେଖା ନେଇଛନ୍ତି?
550 ଲାଖ।
ରିସିପ୍ଟ କ'ଣ ଦେଇଛନ୍ତି କି?
ରିସିପ୍ଟ ଦେଇନା ଆହୁରି।
ଆପଣ ମାଗିନାହାନ୍ତି ରିସିପ୍ଟ?
ନାଇଁ।
ପଚାରିଛନ୍ତି କି ରିସିପ୍ଟ ବିଷୟରେ?
ନାଇଁ, କିଛି ପଚାରି ନାହିଁ।
ଆଉ ସ୍କୁଲରେ ନେଇକରି ଆପଣ ପଇସା ଦେଲେ ନା ତାଙ୍କ ଘରେ ଦେଲେ?
ତାଙ୍କ ଘରେ। ସ୍କୁଲରେ କେବେ ବି ମାଗୁନି। ଫୋନ୍ରେ କହୁଛି ଜୟପୁର ଆସ, ଜୟପୁର ଆଇଲେ ମୋତେ ପଇସା ପତ୍ର ଯେଉଁଟା ଅଛି କହିବି ବୋଲି କହୁଛି।
ଆପଣ ଘରକୁ ଯାଇକରି ଦେଲେ?
ହଁ, ଘରକୁ ଯାଇକି ଦେଉଛି।
ଆପଣ ଘରକୁ ଯାଇକରି କେମିତି ପଇସା ଦେଲେ? ଆପଣ ଜାଣିନାହାନ୍ତି କି ନିୟମ?
ମୁଁ ସେଟା କିଛି ତ ଜାଣିନାହିଁ। ସେ ମ୍ୟାଡ଼ାମ୍ ତ କହୁଛି ଘରକୁ ଆସ, ଘରେ ଆଇଲେ କଥାବାର୍ତ୍ତା ହେବା ବୋଲି କହୁଛି। ଗଲେ ପଇସା ପତ୍ର ଦରକାର ଜଏନିଂ ପାଇଁ, ବହିପତ୍ର କିଣିବା ପାଇଁ ଅଟୋ ଭଡ଼ା ଦରକାର ବୋଲି କହୁଛି।
ପରିଚୟଟା?
ଝରେକର ଆଜ୍ଞା, ମନ ପର୍ଜା।
କ'ଣ ହେଇଛି ଆଜ୍ଞା ଆପଣଙ୍କ ସ୍କୁଲର?
ମୋର ପୁଅ ଗୋଟେ, ଝିଅ ଗୋଟେ ପାଠ ପଢ଼ୁଛନ୍ତି ଜାମୁଣ୍ଡା।
କେତେ ପଢ଼ୁଛନ୍ତି ଆଜ୍ଞା?
ଗୋଟେ 10th କ୍ଲାସ୍ରେ ଫେଲ୍ ହେଇଥିଲା ଝିଅ। ଏବେ ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଦିଦିକୁ କହିଲାରୁ ସେ 1000 ଟଙ୍କା ମାଗିଲା ଆଡ଼ମିଟ୍ କାର୍ଡ଼ କରିବା ପାଇଁ। ହେଲେ ଫୋନ୍ରେ କେତେ ପଇସା କିସ୍ ଦିଦି ବୋଲାକୁ, ନାଇଁ ଫୋନ୍ରେ କହିହେବ ନାହିଁ, ଘରେ ଆଣିକରି ଦେ ବୋଲିଲା। ଆରେ ଘରେ ନେଇକରି ଦେଲି।
ଆଉ ନାଇନ୍ଥ ପଢ଼ିବା ପିଲାର?
ନାଇନ୍ଥ ପଢ଼ିବା ପିଲାର 650 ଟଙ୍କା ଜଏନିଂ ପାଇଁ। ତାପରେ ଷ୍ଟଡ଼ି ସାର୍ଟିଫିକେଟ୍ ଦେବି ବୋଲା, 150 ଟଙ୍କା ନେଲା।
ଯେ ବାରମ୍ବାର ଆପଣଙ୍କର ସେ ଜାମୁଣ୍ଡା ସ୍କୁଲରେ ବିଭିନ୍ନ ସମୟରେ ଅନେକ ଅଭିଯୋଗ ଆସୁଛି, ଆପଣମାନେ ବି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତ ଗୋଟେ ଜିନିଷ ହେଉଛି, ଆପଣଙ୍କଠୁ ଯାହା ବି ଦିଦି ପଇସା ଡିମାଣ୍ଡ କରୁଛନ୍ତି, ତାର କୌଣସି ମନି ରିସିପ୍ଟ ଆପଣଙ୍କୁ ଦେଇଛନ୍ତି କି?
ନାଇଁ, କିଛି ଦେଇନାହାନ୍ତି।
ତ ଆପଣ ମନି ବିନା ମନି ରିସିପ୍ଟରେ ପ୍ରଶ୍ନ କରିଛନ୍ତି ଦିଦିକୁ?
ପ୍ରଶ୍ନ କରିନୁ। କହିଲେ ତ ଘରେ ଆସୁକିନା ଦେବି, ସାର୍ଟିଫିକେଟ୍ କରିବା ପାଇଁ ପଇସା ଆଣ, ଘରେ ନେଇକରି ଦିଆହେଉଛି।
ସରକାର ସର୍ବଶିକ୍ଷା ଅଭିଯାନରେ ମାଗଣାରେ ଖାନା, ମାଗଣାରେ ବହି ସବୁ ଦେଉଛନ୍ତି, ବିଜ୍ଞପ୍ତି ବି ଜାରି ହେଉଛି। ଏସବୁ ସତ୍ତ୍ୱେ ଆପଣମାନେ କେମିତି ଦେଇ ଦେଉଛନ୍ତି ପଇସା?
ସେସବୁ ତ ଆମେ ମାଗଣାରେ ହଉ ବୋଲିକରି, ଆମେ ଆଦିବାସୀ ଲୋକ ଆଉ କ'ଣ କରିବୁ ଆଜ୍ଞା? ସେ ମାଗଣାରେ ଏକା ହଉ ବୋଲିକରି କହୁଛୁ। ସେ ଦିଦି ରଡ଼ି କରି ନେଉଛି ଆଉ ପଇସା।
ଆଗକୁ କ'ଣ କହିବେ ସରକାର ପାଖରେ ଆପଣ?
ସରକାର ପାଖରେ ତ ଆମେ ମାଗଣାରେ ପଢ଼େଇବୁ, ବହିପତ୍ର ମାଗଣାରେ ଦିଅ ବୋଲି ସରକାର ବି କହିଛି କି ଆମେ ବି ସେମିତି ଚାହୁଁଛୁ। ହେଲେ ସେ ଦିଦିଟା ବାଧ୍ୟ କିନା ପଇସା ମାଗୁଛି ଏକା।
କେତେ ଜଣ ଛାତ୍ରଛାତ୍ରୀ ଏମିତି ଶିକାର ହେଇଛନ୍ତି ଆଜ୍ଞା?
ଆମର ଗାଁର କିଛି ଗୋଟେ 6-7 ଜଣ ଆମର ଗାଁର ଥିବେ, ଆମ ଜରକେରାର।
ଭଦ୍ରକ ଆଦବ ଆଜ୍ଞା।
କ'ଣ ଆଜ୍ଞା, ଆପଣଙ୍କ ଝିଅ କେତେ ପଢ଼ୁଛି ସ୍କୁଲରେ, କ'ଣ ଅସୁବିଧା ହେଉଛି ଆଜ୍ଞା?
ମୋର ଝିଅ ଏବେ 9ରୁ 10th class ପଢ଼ୁଛନ୍ତି ଆଜ୍ଞା। ତାଙ୍କେ ଆଜ୍ଞା ପଇସା ମାଗୁଛନ୍ତି।
କିଏ ମାଗୁଛି?
ଆମର ସେ ମ୍ୟାଡ଼ାମ୍ ମାଗୁଛନ୍ତି ଆଜ୍ଞା।
କେତେ ମାଗୁଛନ୍ତି କ'ଣ?
ସେ ଜଏନ୍ କରିବା ପାଇଁ 550 ବୋଲୁଛନ୍ତି ନା।
ଆଉ ଖାତା ପତ୍ର?
ଆଉ ଖାତା ବହି ପାଇଁ 250 ବୋଲୁଛନ୍ତି।
ତମେ ଦେଇଛ?
ନା ଆଜ୍ଞା, ମୁଇଁ ପଇସା ପତ୍ର ନଥିବାରୁ ଆଜ୍ଞା ମୁଇଁ ଦେଇନାହିଁ ଏପର୍ଯ୍ୟନ୍ତ। ମୋ ଝିଅ ମଧ୍ୟ ଜଏନ୍ କରିନି।
ଆପଣ ପଚାରିଛନ୍ତି କି ତାଙ୍କୁ କ'ଣ ପାଇଁ ପଇସା, ସରକାର ତ ଫ୍ରିରେ ଦେଉଛନ୍ତି, ଆପଣ କାହିଁ ମାଗୁଛନ୍ତି, ପଚାରିଛନ୍ତି କି?
ହଁ, ମୁଇଁ ପଚାରୁଛି ଆଜ୍ଞା ତାକୁ। ଗୋଟେ ଥର ମୋତେ ଫୋନ୍ କଲାରୁ ମୁଁ ଆଜ୍ଞା କେତେ ଲାଗିବ ମ୍ୟାଡ଼ାମ୍ ବୋଲାରୁ, ତୁମେ ଆସିକିନି ସ୍କୁଲରେ ଆଇଲେ କଥା ହେବି ବୋଲି ତାଙ୍କେ କହିଲେ। ହେଲେ ମୁଇଁ ଫୋନ୍ରେ କହିଲି କେତେ ଲାଗୁଛି, ତୁମେ ଆଗରେ ଯେତିକି ଦେଇଥିଲ ସେତିକି ଏକା ଲାଗିବ ପଇସା, ଧରିକିରି ଆସ ଝିଅକୁ ଯଦି ଜଏନ୍ କରିବ ବୋଲେ ବୋଲାରୁ।
ଝିଅକୁ ଜଏନ୍ କରିଛନ୍ତି?
ନାଇଁ ଆଜ୍ଞା, ପଇସା ପତ୍ର ନଥିବାରୁ ଏପର୍ଯ୍ୟନ୍ତ ମୁଇଁ ଜଏନ୍ କରିନି।
ହେଲେ କ'ଣ ପାଇଁ ପଇସା ନେଉଛନ୍ତି?
ଆଜ୍ଞା, କ'ଣ ପାଇଁ ନେଉଛନ୍ତି ଆଜ୍ଞା, ଆମେ ବି କିଛି ଜାଣିନୁ ଆଜ୍ଞା।
ସରକାର ତ ମାଗଣାରେ ବହି ଦେଉଛନ୍ତି।
ତାଙ୍କେ ଅଟୋ ଭଡ଼ା କୋରାପୁଟ ଦେଉଛନ୍ତି, କୋରାପୁଟରୁ ଆଣିବା ପାଇଁ ଅଟୋ ଭଡ଼ା 250 ଲେଖା ବୋଲୁଛନ୍ତି। ଅଧେ ଲୋକ ସେମିତି ଆଜ୍ଞା ବାନ୍ଧୁଛନ୍ତି। ଆମେ ପଇସା ପତ୍ର ନଥିବାରୁ ଏପର୍ଯ୍ୟନ୍ତ ଆମେ ନେଇକରି ଜଏନ୍ କରିନୁ।
କ'ଣ କହିବ ସରକାରକୁ ଆପଣ?
ଆଜ୍ଞା, ଆମକୁ ଟିକେ ସାହାଯ୍ୟ କଲେ ଟିକେ ଆମେ ଝିଅ ପୁଅମାନଙ୍କୁ ଟିକେ ପଢ଼ାପଢ଼ି ପାଇଁ ଟିକେ ଆମେ ଟିକେ ବନ୍ଦୋବସ୍ତ କରିଦିଅ। କେଉଁଠି ଗଲେ ଆଜ୍ଞା ପଇସା ପତ୍ର ଲୋଡ଼ା, ଆମମାନଙ୍କୁ ସାହାଯ୍ୟ କିଛି ନାହିଁ। ପଇସା ନଥିବାରୁ ଏପର୍ଯ୍ୟନ୍ତ ଆମେ ନେଇନୁ, ସ୍କୁଲକୁ ଜଏନ୍ ବି କରିନୁ।
ହଁ, କୁହନ୍ତୁ।
ହୁଁ।
ଆପଣଙ୍କ ପରିଚୟଟା?
ପଚାରନ୍ତୁ। ମୋର ପରିଚୟ ହେଲା ସୁନିତା ରଥ, ଜାମୁଣ୍ଡା ହାଇସ୍କୁଲ HM।
ଆପଣଙ୍କ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, କ'ଣ କହିବେ?
ଆପଣ ଶୁଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଏହା ମନଗଢ଼ା। ମୋ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର।
ଆପଣଙ୍କ ଯେଉଁ ପଇସା ନେବା ଅଭିଯୋଗ ଆସିଛି, କ'ଣ ସେଇଟା ବି ମିଛ ନା?
ସେସବୁ ଷଡ଼ଯନ୍ତ୍ର, ପୂର୍ବ କଳ୍ପିତ ଆଉ ସେମାନଙ୍କର ମନଗଢ଼ା କଥା।
ହେଲେ ମ୍ୟାଡ଼ାମ୍, ଯେଉଁ ଅଟୋ ପଇସା ଯେଉଁ କଥା କହୁଛନ୍ତି, କ'ଣ ସେଇଟା ଟିକେ କହିବେ କି?
ଏବେ କରୋନାରେ ସ୍କୁଲ ବନ୍ଦ ଅଛି। ଅଟୋ ପଇସା ମୁଁ କାହାଠୁ ନେଇନାହିଁ କି ଅଟୋ କଥା ମୁଁ ଜାଣିନି। ଅଟୋ ବିଷୟରେ ପିଲା ଯେତିକି ଜଏନ୍ ହେଇଛନ୍ତି, କିଏ ବି ଏତେ ସ୍କୁଲକୁ ଆସିନାହାନ୍ତି।
ଯେଉଁ କୋରାପୁଟରୁ ଆସୁଛି ବହିପତ୍ର, ସେ କେମିତି କ'ଣ ଟ୍ରାନ୍ସଫର ହେଉଛି?
କୋରାପୁଟ ଯେଉଁ ବହି ଆସିଛି, ସେ କୋରାପୁଟ ବହି ସ୍କୁଲରେ ହିଁ ଅଛି। ପିଲାମାନେ କିଏ କୌଣସି ବହି ନେଇନାହାନ୍ତି।
ଜଏନିଂ ଫିଜ୍ ବାବଦରେ କ'ଣ, କେତେ ଟଙ୍କା ସ୍କୁଲରେ ଜଏନିଂ ଫିଜ୍ ରହୁଛି, କ'ଣ କହିବେ?
ପିଲାମାନେ ପୁରା ଯେତିକି ଗତ ବର୍ଷ ଜଏନ୍ ହେଇଥିଲେ, ଜଏନ୍ ହେଇସାରନ୍ତୁ, ତାପରେ ମୁଁ କହିବି।
ନାଇଁ, ଜଏନିଂ ଫିଜ୍ କେତେ କ'ଣ ରହୁଛି ମ୍ୟାଡ଼ାମ୍?
ଜଏନିଂ ଫିଜ୍ ଗଭର୍ଣ୍ଣମେଣ୍ଟର ଯେତିକି ଅଛି।
କେତେ?
ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ଖେଳ ପାଇଁ କି ଆଉ କ'ଣ ଗଭର୍ଣ୍ଣମେଣ୍ଟର ଅଛି, ସେଇ ହିସାବରେ ନିଆହେଉଛି।
କେତେ? 400?
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ।
450 କ'ଣ?
ନାଇଁ, ଶହ ଶହ ଟଙ୍କା ଆମେ ନେଉନୁ, ମିନିମମ୍ ଯେତିକି ଅଛି।
କେତେ ଅଛି?
ସେଇଟା ସଂଖ୍ୟାରେ କହିହେବନି। ଯେହେତୁ ଆଦିବାସୀ ପିଲା, କାହାକୁ ବି ଛଡ଼ା ହେଉଛି, କିଏ ବି ଦେଉଛି, କିଏ ନାହିଁ, ଏମିତି। କିଏ ତ ଗୋଟେ ଦିନ ଜଏନ୍ ହେଇନାହାନ୍ତି କେବେ ହେଲେ। ଯେଉଁମାନେ ଜଏନ୍ ହେଉଛନ୍ତି, ସେ ଅନୁସାରେ ଆମେ ଦେଖିକି କହୁଛୁ। ଏବେ କରୋନା ଟାଇମ୍ରେ ଆଦିବାସୀ ପିଲା ହିଁ ଆସିନାହାନ୍ତି ସ୍କୁଲକୁ। ଆମେ ଘର ଘର ବୁଲିକି ତାଙ୍କୁ ଡାକିକି ଆଣୁଛୁ। ଆଉ ଯଦି ହେବ ବହୁତ ଦୂର କି ଅପହଞ୍ଚ ଦୂରତା ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମୋବାଇଲରେ ବି ସେମାନଙ୍କୁ କନେକ୍ସନ୍ କରୁଛୁ, କିନ୍ତୁ ହେଇପାରୁନି। କାହାକୁ କେମିତି ଆମେ ଡାକିକି ଫୋନ୍ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ।
ଏଇ 450 ଯେଉଁ ଅଭିଯୋଗ ଆସିଛି?
ସେଇଟା ସେମାନଙ୍କ ମନ ଗଢ଼ା କଥା।
ଗରିବ ଆଦିବାସୀଙ୍କୁ ଆଡମିସନ, ରିଆଡମିସନ, ବହି ପଇସା, ସାଇକେଲ, ଡଷ୍ଟର, ଚକ୍ ଓ ଷ୍ଟଡି ସାର୍ଟିଫିକେଟ୍ ବାବଦରେ ଲୁଟୁଛନ୍ତି ହଜାର ହଜାର ଟଙ୍କା। ଜମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥିତି ଏପରି ହୋଇଛି ଯେ ବିନା ପଇସାରେ କିଛି ସାର୍ଟିଫିକେଟ୍ ଦେଉନଥିବା ବେଳେ ବହି ମଧ୍ୟ ଦେଉନାହାନ୍ତି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ତେବେ ଏଭଳି ଅଭିଯୋଗ ଏହି ବିଦ୍ୟାଳୟରେ ନୂଆ ନୁହେଁ। ଗତବର୍ଷ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ରଥଙ୍କ ବିରୁଦ୍ଧରେ ଗାଁ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଫେରାଦ ହୋଇଥିଲେ ମଧ୍ୟ ଫଳ ଶୂନ। ଗତବର୍ଷ ମିଳିଥିବା ଅର୍ଥର ଲାଳସା ପୁଣି ଚଳିତ ବର୍ଷ ଫୁଟି ବାହାରିଥିବା ଅଭିଯୋଗ ହୋଇଛି। ଆଡମିସନ ପାଇଁ 550 ଟଙ୍କା, ଆଉ ଉତ୍ତୀର୍ଣ୍ଣ ପ୍ରମାଣପତ୍ର ପାଇଁ 1000 ଟଙ୍କା, ଆଉ ଷ୍ଟଡି ସାର୍ଟିଫିକେଟ୍ ପାଇଁ 200 ଟଙ୍କା। ଏସବୁ ବାଦେ ଅଟୋ ଭଡ଼ା ଆଳ ଦେଖାଇ ପୁସ୍ତକ ବାବଦକୁ ମଧ୍ୟ ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। 1930 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ହୋଇଛି। ବିଦ୍ୟାଳୟଟି ଆରମ୍ଭରୁ ଠିକ୍ ଭାବେ ପରିଚାଳିତ ହେଉଥିଲା। ଗତ କିଛି ବର୍ଷ ହେବଣି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ରଥ ଦାୟିତ୍ୱରେ ରହିଛନ୍ତି। ଆଉ ସେହି ଦିନଠାରୁ ବିଦ୍ୟାଳୟରେ ଚାଲିଛି ଅବ୍ୟବସ୍ଥା, ଯାହାକୁ ନେଇ ଗ୍ରାମବାସୀଠାରୁ ଆରମ୍ଭ କରି ଲୋକପ୍ରତିନିଧି ପର୍ଯ୍ୟନ୍ତ ଅନେକ ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏସବୁ ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଯାହାକୁ ନେଇ ସାଧାରଣରେ ଉଠୁଛି ଅନେକ ପ୍ରଶ୍ନ। ସେପଟେ ଏସବୁ ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରି ଗ୍ରାମବାସୀ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ବର୍ଷ ବର୍ଷ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଶୋଷଣରେ ଶିକାର ହେଉଥିବା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶୋଷଣରୁ ମୁକ୍ତ ଦେବା ପାଇଁ ପ୍ରଶାସନ କେବେ ତତ୍ପର ହେଉଛି, ତାହା ହିଁ ଏବେ ଅପେକ୍ଷା। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ବ୍ଲକ ବିଜୁ ମହିଳା ଦଳର ନୂତନ ସଭାନେତ୍ରୀ ଭାବେ ସୁସ୍ମିତା ଦାସଙ୍କୁ ନିଯୁକ୍ତି ଦିଆଯିବା ପରେ ବଣୁଆ ମହାପୁରୁଷଙ୍କ ପୀଠରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପରିବାରରୁ ଆସିଥିବା ସୁସ୍ମିତା ମାହାଙ୍ଗା ବ୍ଲକ ଅଞ୍ଚଳରେ 150ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ସେମାନଙ୍କ ନେତୃତ୍ୱ ନେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ସୁସ୍ମିତା ମାହାଙ୍ଗା ବ୍ଲକର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ସୁସ୍ମିତା ମାହାଙ୍ଗା ବ୍ଲକରେ ଦଳକୁ ସୁସଂଗଠିତ କରିବା ସହିତ ବିଜୁ ବାବୁଙ୍କ ମହିଳା ସଶକ୍ତି ଆହ୍ୱାନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ବୋଲି ଗଣମାଧ୍ୟମକୁ କହିଥିଲେ।
କ'ଣ ତମ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ଜ୍ୟୋତିରଞ୍ଜନ ସାମଲ। ମୁଁ ବାଜପୁର ପଞ୍ଚାୟତର ଫେଡେରେସନର ସେକ୍ରେଟାରୀ ଅଛି। ଆଉ ଆମର ଆଜି ଯେଉଁ ବିଜୁ ବାବୁଙ୍କ ନେତୃତ୍ୱରେ ଯେଉଁ ମହିଳା ବିଜେଡ଼ି ସଂଗଠନର ସଭାନେତୃତ୍ୱ ଆମ ବଡ଼ ଭଉଣୀ ଶ୍ରୀମତୀ ସସ୍ମିତା ଅପାଙ୍କୁ ଯେଉଁ ବଛା ହେଲା, ଆମେ ସେଥିରେ ବହୁତ ଖୁସି ଅଛୁ।
କ'ଣ କହିବ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ, କ'ଣ କହିବ?
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଆମେ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ। ତାପରେ ଆମର ଶ୍ରୀଯୁକ୍ତ ବିଧାୟକ, ଆଇନ ମନ୍ତ୍ରୀ ତଥା ପ୍ରତାପ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ତାପରେ ଆମ ବଡ଼ ଭଉଣୀ ଅପାଙ୍କୁ, ସସ୍ମିତା ଅପାଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କ ନେତୃତ୍ୱରେ ଆମର ବର୍ତ୍ତମାନ ଯେଉଁ କୋଭିଡ଼ରେ ଅପା ଆମର ବହୁତ ହେଲ୍ପ କରୁଛନ୍ତି। ସବୁ ପଞ୍ଚାୟତରେ ବୁଲି ବୁଲି ରିଲିଫ ଫଣ୍ଡ କିଛି ରିଲିଫ ଦାନ କରୁଛନ୍ତି। ଆମର ଯିଏକି ବିଜୁବାବୁ ଚାହୁଁଥିଲେ ଯେ ମହିଳାମାନେ ଯେ ଚୁଲି ମୁଣ୍ଡ ଛାଡ଼ିକି କେମିତି ବାହାରକୁ ଆସନ୍ତୁ, ସେଇ କଥାକୁ ଆମେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ଆମକୁ ମହିଳାଙ୍କୁ ସଶକ୍ତିକରଣ କରାଇଛନ୍ତି। ଆମେ ଚୁଲି ଛାଡ଼ିକି ବାହାରେ ବୁଲିକି ଆମ ଅପାଙ୍କ ତତ୍ତ୍ୱାବଧାନରେ ଆମେ ବହୁତ ଆଗେଇଛୁ।
ସବୁ ମହିଳାମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବେ। ଆଜି ଯେଉଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି, ସେ ତୁଲେଇ ପାରିବେ ସୁଚାରୁ ଭାବରେ ଆମର ବିଶ୍ୱାସ ଅଛି। ମନ୍ତ୍ରୀଙ୍କର ବିଶ୍ୱାସ ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର ବି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବହୁତ ଖୁସି ଅଛୁ।
ଭଉଁରିଆ ଜିପି, ଭଉଁରିଆ ପଞ୍ଚାୟତରୁ।
ସୁସ୍ମିତା ଦାସଙ୍କୁ ଯେତେବେଳେ ମାହାଙ୍ଗା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କରାଯାଇଛି, ଆକୁ ତମେ ନେଇ କେତେ ଖୁସି ଅଛ?
ଆମେ ବହୁତ ଗର୍ବିତ, ବହୁତ ବି ଖୁସି। ଯାହା ହଉ, ସିଏ ଆଗରୁ ବି ବହୁତ ଆମର ଛୋଟ ବଡ଼ କାମ ସବୁ ସମାଧାନ କରିଛନ୍ତି। ଆମ ମହିଳାମାନଙ୍କୁ ନେଇକି ବହୁତ ଜାଗା ଯାଇଛନ୍ତି, ବହୁତ ବି ସମାଧାନ କରିଛନ୍ତି। ପ୍ରୋବ୍ଲେମ୍ ଯାହା ହେଉଛି ସମାଧାନ କରନ୍ତି।
କେମିତି କ'ଣ ମହିଳାମାନଙ୍କୁ ନେଇ ସଂଗଠିତ ହେବ ବୋଲି, ମାହାଙ୍ଗାରେ ସଂଗଠନ କରାଯିବ ବୋଲି ଭାବୁଛ?
ନିଶ୍ଚିନ୍ତ, ତାଙ୍କର ଅଛି ସେତିକି କାପାସିଟି, ସେ ସବୁ ମହିଳାମାନଙ୍କୁ ଏକତ୍ରିତ କରିପାରିବେ।
କ'ଣ ତମ ନାଁ? ସୁସ୍ମିତା। ତୁମକୁ ବିଜୁ ମହିଳା ଜନତା ଦଳର ମାହାଙ୍ଗା ବ୍ଲକର ସଭାନେତ୍ରୀ କରାଯାଇଛି। ତମେ ଏଥିରେ କେତେ ଖୁସି ଅଛ ଏବଂ ଆଗକୁ ଏ ଗୁରୁ ଦାୟିତ୍ୱ କେମିତି ନିର୍ବାହ କରିବ ବୋଲି ଭାବୁଛ?
ମୁଁ ଏଥିରେ ବହୁତ ଖୁସି ଅଛି। ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାହାଙ୍ଗା ବିଧାୟକ ତଥା ଆମ ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବି। ଆଉ
କେମିତି ମହିଳାମାନଙ୍କ ପାଇଁ ତମେ କାମ କରୁଛ, ତମ ସଂଘର୍ଷମୟ ଜୀବନର କାହାଣୀ, ତମେ ଛୋଟରୁ ଆରମ୍ଭ କରିଛ ମହିଳାମାନଙ୍କୁ ଏକାଠି କରିବାର, କ'ଣ କହିବ?
ପ୍ରଥମେ ଆମେ ବ୍ଲକ ଫେଡେରେସନ ସଭାପତି ଥିଲି। ମୁଁ ପ୍ରଥମେ ଯେଉଁ ଆମର ପ୍ରତି ପଞ୍ଚାୟତ ଯାଇକି ମହିଳାମାନଙ୍କୁ ମୁଁ SHG ମାନଙ୍କୁ ଧୂପ ଟ୍ରେନିଂ, ଛତୁ ଟ୍ରେନିଂ, ସିଲେଇ ବା ସେମାନଙ୍କର କ'ଣ ଅଛି, ସେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ବହୁତ ଆଗକୁ ସବୁବେଳେ ଆଣେ। ଯେକୌଣସି ଜାଗାକୁ ମୁଁ ତାଙ୍କୁ ଆଗକୁ ଆଣେ। ଯେହେତୁ ଆମର ପ୍ରିୟ ବିଜୁବାବୁ କହିଥିଲେ, ଆମର ମହିଳାମାନେ ଚୁଲି ମୁଣ୍ଡରେ ରହିବେନି, ବାହାରକୁ ଆସିବେ। ତେଣୁକରି ସେମାନେ କେମିତି ବାହାରକୁ ଆସିବେ, ଖାଲି ବାହାରକୁ ଆସିବେ ସାଙ୍ଗରେ ତାଙ୍କ ରୋଜଗାର ବି ଦରକାର। ସେ କେମିତି ରୋଜଗାର ମଧ୍ୟ କରିବେ ଆଉ ନିଜେ ଗ୍ରୁପଟିଏ କରିଛନ୍ତି ତାଙ୍କର, ସେ ନିଜେ କେମିତି ଆତ୍ମନିର୍ଭରଶୀଳ କରିବେ।
ଆଜି ସୁସ୍ମିତାଙ୍କୁ ବ୍ଲକ ମହିଳା ଫେଡେରେସନ ସମ୍ପାଦିକା ସସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ବହୁ ମହିଳା ଓ ଶୁଭେଚ୍ଛୁମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ସେମାନେ କେକ୍ କାଟି ଖୁସି ମନାଇବା ଦେଖିବାକୁ ମିଳିଥିଲା। ଦୃଢ଼ ଇଚ୍ଛାଶକ୍ତି ଓ ଅଦ୍ୟମ ପରିଶ୍ରମ କରି ସୁସ୍ମିତା ଏହି ବ୍ଲକରେ ହଜାର ହଜାର ମହିଳା ସ୍ୱୟଂ ଦୃଢ଼ ଇଚ୍ଛାଶକ୍ତି ଓ ଅଦ୍ୟମ ପରିଶ୍ରମ କରି ସୁସ୍ମିତା ଏହି ବ୍ଲକରେ ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ଲକ ମହିଳା ଫେଡେରେସନ ସଭାପତି ଦାୟିତ୍ୱ ନିର୍ବାହ କରିଥିବାରୁ ଗ୍ରାମୀଣ ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କୁ ଆହୁରି ସଶକ୍ତ କରିବାର ତାଙ୍କର ଲକ୍ଷ୍ୟ ବୋଲି ସୁସ୍ମିତା କହିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜଳିଗଲା ଟ୍ରକ୍, ଅର୍ଦ୍ଧଦଗ୍ଧ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଅଟକି ରହିଥିବା ଟ୍ରକ୍ ପଛରେ ପିଟି ହେଲା ଆଉ ଏକ ଚଳନ୍ତା ଟ୍ରକ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥର ହରିକୁଣ୍ଡ ବରଡ଼ି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ହେଲ୍ପରକୁ ବାଲୁଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଟ୍ରକ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆଜି ସକାଳେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରଲରଟି ହାରିକୁଣ୍ଡ ବରଡ଼ିଠାରେ ସାମ୍ନାରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେବା ଫଳରେ ହଠାତ୍ ସର୍ଟ ସର୍କିଟ୍ ହୋଇ ରୋଷେଇ ପାଇଁ ରଖାଯାଇଥିବା ଗ୍ୟାସ୍ ଟାଙ୍କି ଚୁଲାରେ ନିଆଁ ଲାଗିଯିବା ଦ୍ୱାରା ବିସ୍ଫୋଟ ହୋଇ ଟ୍ରଲର ଡ୍ରାଇଭର ସମ୍ପୂର୍ଣ୍ଣ ଜଳିଯାଇ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବାଲୁଗାଁ ଦମକଳ ବାହିନୀ ପହଞ୍ଚି ହେଲ୍ପରକୁ ବଞ୍ଚାଇ ମେଡିକାଲ ପଠାଇବା ସହ ମୃତ ଡ୍ରାଇଭରକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି କାଢ଼ିଥିଲା। ଘଟଣାସ୍ଥଳରେ ସୁନାଖେଳା ଫାଣ୍ଡି ଅଧିକାରୀ ଆସି ଶବକୁ ପୋଷ୍ଟମର୍ଟମ କରିବାକୁ ପଠାଇ ଘଟଣାର ତଦନ୍ତ କରୁଛନ୍ତି। ବାଲୁଗାଁର ବୈକୁଣ୍ଠନାଥଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଜାତୀୟ ରାଜପଥ 20ର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଟ୍ରକ୍କୁ ଧକ୍କା ଦେଇ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଖପରଖାଇ ବାଇପାସ୍ ଛକ ନିକଟରେ ଟ୍ରକ୍ ପଛରୁ ଧକ୍କା ଦେଇ ଜଣକର ମୃତ୍ୟୁ ହୋଇଥିବା ବେଳେ ଭାଲକୁମା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇ ଆଉ ଜଣକର ମୃତ୍ୟୁ ହୋଇଛି। ପୁରୁଣିଆ ଗାଁର ଅଜିତ କୁମାର ବଳ ନିଜ ଘରୁ ବଜାରକୁ ଆସୁଥିବା ସମୟରେ ଅସାବଧାନତା ବଶତଃ ଖପରଖାଇ ନିକଟରେ ଟ୍ରକ୍ ପଛରେ ଧକ୍କା ଦେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିଭଳି ଥକୋଠା ଗାଁର ନାରାୟଣ ପାତ୍ର ବଜାରକୁ ଆସିବା ସମୟରେ ଭାଲକୁମା ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ଧକ୍କା ଦେଇଥିଲେ। ସେଠାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉଭୟ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।